ନମସ୍କାର ବନ୍ଧୁଗଣ, ଆପଣ ଶୁଣିଥିବେ କି ଆମ ଜନ୍ମ ଯେଉଁ ତାରିଖରେ ହୋଇଥାଏ, ସେହି ଅନୁସାରେ ତାର ବ୍ୟକ୍ତିତ୍ୱ ମଧ୍ୟ ସେହିଭଳି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଆମ ଜନ୍ମ ତାରିଖ ଏବଂ ମାସ ଦ୍ୱାରା ଆମର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରୁ। ଆମ ଭବିଷ୍ୟତରେ କ'ଣ ଘଟିବ ଏବଂ କିପରି ସମୟ ରହିବ, ତାହା ମଧ୍ୟ ଆମେ ଜାଣିପାରିଥାଉ ଏବଂ ଏହି ତିଥି ଅନୁସାରେ ଆମେ ଆମର ଆସୁଥିବା କାଲି ବିଷୟରେ ମଧ୍ୟ ଜାଣିପାରୁ। ଆଗକୁ କିପରି ରହିବ ସବୁ ଏବଂ କ'ଣ ସମସ୍ୟା ଆସିବ କିମ୍ବା ଜୀବନରେ କ'ଣ ସବୁ ଘଟିବ, ତାହା ମଧ୍ୟ ଆମେ ଜାଣିପାରୁ। ତେବେ ଆସନ୍ତୁ ଜାଣିବା, ନିଜ ଜନ୍ମ ତାରିଖ ହିସାବରେ ଜାଣିନେବା କି କେବେ ହେବ ଆପଣଙ୍କ ବିବାହ। ପ୍ରଥମରେ ହେଉଛି, ଯଦି ଆପଣଙ୍କ ଜନ୍ମ 1, 10, 29, 28 କୌଣସି ବି ମାସରେ ହୋଇଛି, ତେବେ ଆପଣଙ୍କ ମୂଲ୍ୟାଙ୍କ ହେଉଛି 1। ଏମାନେ ବହୁତ ଲାଜୁଆ ହୋଇଥାନ୍ତି। ତେବେ ଏମାନେ ପ୍ରେମ ପାଇଁ କେବେ ଝଗଡ଼ା କରନ୍ତି ନାହିଁ। ଏହା ଛଡ଼ା ସେମାନେ ଆରେଞ୍ଜ ମ୍ୟାରେଜ ହିଁ କରିଥାନ୍ତି। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ ଜନ୍ମ କେଉଁ ବି ମାସର 2, 11, 20, 29ରେ ହୋଇଥାଏ, ତେବେ ଆପଣଙ୍କ ମୂଲ୍ୟାଙ୍କ ହେଉଛି 2। ଏମାନେ ବହୁତ ଭାବୁକ ଥାଆନ୍ତି ଏବଂ ଯଦି ପ୍ରେମ କରନ୍ତି, ତେବେ ପ୍ରେମ ବିବାହ ହିଁ କରିବାକୁ ଚାହାନ୍ତି। ତୃତୀୟରେ, ଯଦି କୌଣସି ବି ମାସର 3, 12, 21, 30 ଏହି ତାରିଖ ମାନଙ୍କରେ ଆପଣଙ୍କ ଜନ୍ମ ହୋଇଥାଏ, ତେବେ ତାହାର ମୂଲ୍ୟାଙ୍କ ହେଉଛି 3। ଏମାନେ ବହୁତ ଜିଦିଆ ଥାଆନ୍ତି ଏବଂ ପ୍ରେମ ବିବାହ ହିଁ କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନ ଖୁବ୍ ସୁଖମୟ ରହିଥାଏ। ଚତୁର୍ଥରେ ହେଉଛି, ଯଦି କୌଣସି ବ୍ୟକ୍ତିର ଜନ୍ମ ତାରିଖ କୌଣସି ବି ମାସର 4, 13, 22, 31ରେ ହୋଇଥାଏ, ତେବେ ସେମାନଙ୍କ ମୂଲ୍ୟାଙ୍କ ହେଉଛି 4। ଏମାନେ ପ୍ରେମକୁ ନେଇ କେବେ ଗମ୍ଭୀର ନଥାନ୍ତି। ଏମାନେ ଅନେକ ଲୋକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥାନ୍ତି, ତେଣୁ ସେମାନେ ପ୍ରେମ ବିବାହ କରିନଥାନ୍ତି। ପଞ୍ଚମରେ ହେଉଛି, ଯେଉଁ ବ୍ୟକ୍ତିଙ୍କ ଜନ୍ମ କୌଣସି ବି ମାସର 5, 14, 23, ସେମାନଙ୍କ ମୂଲ୍ୟାଙ୍କ ହେଉଛି 5। ଏମାନେ ସବୁ ପାରମ୍ପରିକ ଭାବେ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ବିବାହ ପରିବାରର ସହମତିରେ ହିଁ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।